ସବୁ ବିଷୟର ଅନ୍ତ ଘଟିଛି, ରେଜଲ୍ଟ ବାହାରି ସାରିଛି। ଅପେକ୍ଷା ଯାହା ରହିଥିଲା ଛାତ୍ରଛାତ୍ରୀ ଅଭିଭାବକମାନଙ୍କର, ସେ ସମୟ ଅତିବାହିତ ହୋଇସାରିଛି। ବର୍ତ୍ତମାନ ରେଜଲ୍ଟ ଆସିଯାଇ ସାରିଛି। ଏବେ ସମୟ ଆସିଛି କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର କ'ଣ ରହିବ କାର୍ଯ୍ୟଧାରା, ଅଭିଭାବକମାନଙ୍କର କ'ଣ ରହିବ କାର୍ଯ୍ୟଧାରା, ତାକୁ ନେଇ ଆମେ ଟିକେ କହିବା ପାଇଁ ଚାହିଁବୁ ଯେ ସଚେତନ ଅଭିଭାବକ ଏଥିପାଇଁ ପିଲାମାନଙ୍କୁ ବୁଝାଇବା ଦରକାର। କାରଣ ପରୀକ୍ଷା ବେଳେ ମାନସିକ ଚାପରୁ ମୁକ୍ତ ରହିବା ଯେତିକି ଆବଶ୍ୟକ, ସେତିକି ଆବଶ୍ୟକ ମଧ୍ୟ ରେଜଲ୍ଟ ବାହାରିବା ପରେ ମାନସିକ ଚାପରୁ ମୁକ୍ତ ରହିବା। ବାପା ମାଙ୍କର ଏଥିରେ ବହୁ ଗୁରୁ ଦାୟିତ୍ୱ ରହୁଛି। ଆମର ପରାମର୍ଶ ହେଉଛି, ପିଲାଙ୍କର ରେଜଲ୍ଟକୁ ନେଇ ଚାପଗ୍ରସ୍ତ ହୁଅନ୍ତୁ ନାହିଁ ବା ପିଲାଙ୍କୁ ଚାପ ଦିଅନ୍ତୁ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ରେଜଲ୍ଟକୁ ନେଇ ଚିନ୍ତିତ ଥାଆନ୍ତି, ତୁରନ୍ତ ଅଭିଭାବକ, ଟ୍ୟୁଟର କିମ୍ବା ଶିକ୍ଷକ ସେମାନଙ୍କୁ ବୁଝାଇବା ଆବଶ୍ୟକ, ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେବା ଆବଶ୍ୟକ। ଏଥିପାଇଁ ଯେ ଏହା ଜୀବନର ଶେଷ ପରୀକ୍ଷା ନୁହେଁ, ଏହାପରେ ବି ଅନେକ ପରୀକ୍ଷା ଦେବାକୁ ପଡ଼ିବ। କ୍ୟାରିୟରକୁ ନେଇ ସଚେତନ ରହିବା ଭଲ, କିନ୍ତୁ ତାକୁ ନେଇ ମାନସିକ ଚାପ ନେଇ ଅଧୈର୍ଯ୍ୟ ବା ଭାରାକ୍ରାନ୍ତ ହେବା ଆଦୌ ବି ଠିକ୍ ନୁହେଁ। ବେଳେବେଳେ ଦେଖିବାକୁ ମିଳିଥାଏ, ଛାତ୍ରଛାତ୍ରୀମାନେ ଯେଉଁ ବିଷୟରେ ଯେତିକି ନମ୍ବର ଆଶା ରଖିଥାନ୍ତି, ଯଦି ତାହା ନ ମିଳେ ତାହେଲେ ସେମାନେ ଭାଙ୍ଗି ପଡ଼ନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ସେଇ ଛାତ୍ରଛାତ୍ରୀ ସେମିତି କିଛି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ଆମ ସମୀକ୍ଷା ରହିଥିଲେ, ଯାହାକି ସେମାନେ ସେମାନଙ୍କର ନିରାଶଟା ବ୍ୟକ୍ତ କରିଛନ୍ତି, ନୈରାଶ୍ୟଜନକ ବର୍ତ୍ତମାନ ରେଜଲ୍ଟ ଆସିଛି ବୋଲି କହିଛନ୍ତି। ଏମିତି ସ୍ଥିତିରେ ଆମେ ସେମାନଙ୍କୁ ଗୋଟିଏ ପରାମର୍ଶ ଦେବୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣ ସେତିକି ଆଶାବାଦୀ ଯେ ଆପଣ ଭଲ ଲେଖିଛନ୍ତି, ଆପଣଙ୍କର ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବ, ତାହେଲେ ଖାତା ରିଚେକିଂ ପାଇଁ ପକାନ୍ତୁ। ଖାତା ରିଚେକିଂ ପାଇଁ ପକାଇଲେ ଆପଣଙ୍କର ନିଶ୍ଚିତ ଭାବରେ ଯଦି ପରିଶ୍ରମ ରହିଥିବ, ଭଲ ରେଜଲ୍ଟ ପାଇଁ ଆପଣ ଆଶା କରିଥିବେ, ତାହେଲେ ଆପଣଙ୍କୁ ସଠିକ୍ ରେଜଲ୍ଟ ମିଳିବ। କିନ୍ତୁ କୌଣସି ପ୍ରକାର ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ଯଦି ଆପଣଙ୍କର ଆଶାଠାରୁ କମ୍ ପରସେଣ୍ଟେଜ ଆପଣଙ୍କୁ ମିଳିଛି ବା କମ୍ ରେଜଲ୍ଟ ମିଳିଛି। ସବୁଠୁ ବଡ଼ କଥା ହେଉଛି, ରେଜଲ୍ଟକୁ ନେଇ ପିଲାମାନଙ୍କ ଉପରେ ଅଭିଭାବକମାନେ ବର୍ତ୍ତମାନ ସମୟରେ ବିରକ୍ତି ପ୍ରକାଶ କରନ୍ତୁ ନାହିଁ। ଅନେକ ସମୟରେ ଆମେ ଦେଖିଛେ ଯେ ଅଭିଭାବକମାନଙ୍କର ଅନେକ ଆଶା ଥାଏ ନିଜ ପିଲାଙ୍କ ଉପରେ, ଅନେକ ପ୍ରକାର ଭରସା କରିଥାନ୍ତି ନିଜ ପିଲାଙ୍କ ଉପରେ। ପରୀକ୍ଷା ପୂର୍ବରୁ ଅନେକ ପ୍ରେସର ମଧ୍ୟ ଦିଆଯାଇଥାଏ, ପିଲାଙ୍କର ଟିଭି ଦେଖା ବନ୍ଦ କରାଯାଇଥାଏ, ପିଲାଙ୍କର ଖେଳକୁଦ ମଧ୍ୟ ବନ୍ଦ କରାଯାଇଥାଏ ଏବଂ ସେମାନଙ୍କୁ ସବୁବେଳେ ପାଠ ପଢ଼ିବାକୁ କୁହାଯାଇଥାଏ। କିନ୍ତୁ ସେତେବେଳେ ମଧ୍ୟ ଆମେ ଆପଣଙ୍କୁ ଟିପ୍ସ ଦେଇଥିଲୁ ପରୀକ୍ଷା ପୂର୍ବରୁ ଯେ କିଭଳି ଭାବରେ ପିଲାମାନଙ୍କୁ ରିଲାକ୍ସ ହେବାକୁ ମଧ୍ୟ ଟାଇମ୍ ଦିଅନ୍ତୁ, ସେମାନଙ୍କର ମାନସିକତାରେ କିଛି ପରିବର୍ତ୍ତନ ଆସିବ, ଖେଳିବାକୁ ମଧ୍ୟ ସୁଯୋଗ ଦିଅନ୍ତୁ, କିଛି ସମୟ ଟିଭି ମଧ୍ୟ ଦେଖିବାକୁ ଦିଅନ୍ତୁ, ସେମାନଙ୍କୁ ପ୍ରେସରାଇଜ୍ କରନ୍ତୁ ନାହିଁ। ଆଉ ବର୍ତ୍ତମାନ ରେଜଲ୍ଟ ବାହାରିବା ପରେ ମଧ୍ୟ ସେଇ ସମାନ ଟିପ୍ସ ରହିବ, ପିଲାମାନଙ୍କୁ କେବେ ବି ପ୍ରେସରାଇଜ୍ କରନ୍ତୁ ନାହିଁ ଏବଂ ତାଙ୍କ ଉପରେ ଚାପ ପକାନ୍ତୁ ନାହିଁ। ସେମାନଙ୍କ ଉପରେ ବର୍ତ୍ତମାନ ସମୟରେ ରାଗିବା ଉଚିତ ନୁହେଁ, କାରଣ ପିଲାମାନଙ୍କର ମନ ଅତି କୋମଳ ମନ, ସେମାନେ ଏ ସମୟରେ କିଛି ବି ପଦକ୍ଷେପ ନେଇଯାଇପାରନ୍ତି। ଅନେକ ଉଦାହରଣ ମଧ୍ୟ ଆଗରୁ ଆମେ ଦେଖାଇଛୁ, ଅନେକ ସ୍ଥାନର ଖବର ମଧ୍ୟ ଆପଣମାନେ ନିଶ୍ଚିତ ଜାଣିଥିବେ, ଗଣମାଧ୍ୟମ ଜରିଆରେ ହେଉ ବା ପେପର ଜରିଆରେ ହଉ। ପିଲାମାନଙ୍କ ପାଇଁ ମଧ୍ୟ ପରାମର୍ଶ ରହିବ ଯେ ଯଦି ସାଙ୍ଗସାଥିମାନେ ଭଲ ରେଜଲ୍ଟ କରିଛନ୍ତି, ଆପଣଙ୍କଠାରୁ ଭଲ ମାର୍କ ଆଣିଛନ୍ତି, ତେବେ ହତୋତ୍ସାହିତ ହେବାର କୌଣସି କାରଣ ନାହିଁ। ଯଦି ଆପଣ ଭଲ କରିଥିବେ, ରିଚେକିଂ ପାଇଁ ଖାତା ପକାନ୍ତୁ। ଯଦି ଆପଣ ଖରାପ କରିଛନ୍ତି, ଖରାପ ମାର୍କ ଆସିଛି, ତାହେଲେ ଏହା ଆପଣଙ୍କର ଲାଷ୍ଟ ଏକ୍ଜାମ୍ ନୁହେଁ। ପରବର୍ତ୍ତୀ ଏକ୍ଜାମ୍ରେ କିଭଳି ଭାବରେ ଆପଣମାନେ ଭଲ କରିବେ, ସେଥିପାଇଁ ଏବେଠୁ ଦୃଢ଼ ସଂକଳ୍ପ ନିଅନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଆପଣଙ୍କର ଫଳ ମିଳିବ ପରିଶ୍ରମର। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ ଏବଂ ଆପଣଙ୍କର ମତ ନେବା ପାଇଁ ମଧ୍ୟ ଚାହିଁବି, କାରଣ ଶ୍ରୀଯୁକ୍ତ ଖାନ, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଦେଇସାରିଛନ୍ତି ସେମାନଙ୍କର ମତାମତ ରେଜଲ୍ଟ ବାହାରିବା ପରର ବର୍ତ୍ତମାନର ସିଚୁଏସନକୁ ନେଇ। ରେଜଲ୍ଟ ତ ବାହାରି ସାରିଲା, ବର୍ତ୍ତମାନ ପିଲାମାନେ ସେମାନଙ୍କର ପରସେଣ୍ଟ ମଧ୍ୟ ଆଉ କିଛି ସମୟ ପରେ ପାଇଯିବେ ସବଜେକ୍ଟର, ତାପରେ ସେମାନଙ୍କର ଯାହା ମାନସିକତା ରହିବ, କାରଣ ସେମାନେ ଯେଉଁଭଳି ଭାବରେ ପ୍ରିପେୟାର କରିଥିବେ ସେଇ ଅନୁସାରେ ସେମାନେ ରେଜଲ୍ଟ ପାଇଛନ୍ତି ନା ନାହିଁ, ତାକୁ ନେଇ ମାନସିକତା ରହିଥିବ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଆଶା ରହିଥିବ। ଆପଣଙ୍କର ମତ କ'ଣ ରହିବ?
ମଧୁ, ମୁଁ ଏଇଠି ଗୋଟେ ଆପଣଙ୍କୁ କହୁଛି, examination come and examination go. Results come and results go. କିନ୍ତୁ ଆମର ଯେଉଁ ଫ୍ରେଞ୍ଜି ଇନ୍ the examination ହଉ ବା ରେଜଲ୍ଟ ପାଇଁ ହଉ, ଇଟ୍ କଣ୍ଟିନ୍ୟୁଜ୍। ଏହାର ମୁଖ୍ୟ କାରଣ ହେଉଛି ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଷ୍ଟୁଡେଣ୍ଟ ହୁଅନ୍ତୁ ବା ସେନ୍ସ ଅଫ୍ କମ୍ପାରିଜନ୍। ମୋର ସାଙ୍ଗ ଏହା ରଖିଲା କିମ୍ବା ବାପା କହିବେ ମୋ ସାଙ୍ଗର ପୁଅ ଏହା ରଖିଲା, ଝିଅ ରଖିଲା, ତୁ କାହିଁ ନ ରଖିପାରିଲୁ? So this is a very damaging this thing approach. କୌଣସି ଉପାୟରେ କମ୍ପାରିଜନ୍ ଗ୍ରହଣଯୋଗ୍ୟ ନୁହେଁ। ପ୍ରଥମ କଥା, ଆମ ପିଲା ପୁଅ ହଉ କି ଝିଅ ହଉ, ତାଙ୍କର ଇନର୍ ଫ୍ୟାକଲ୍ଟି କ'ଣ ଅଛି ଏବଂ ସେ କେତେ କରିପାରିବ ଏବଂ ସେଇଟାକୁ ଆମର ଆକଳନ ନ କରି ବାପା ମା ମାନେ ଅଯଥା ଭାବରେ ଏକ୍ସପେକ୍ଟେସନ୍ ପିଲାଙ୍କ ଉପରେ ଲଦି ଦେବାଟା ଏବଂ ତୁ 95% ନ ରଖିଲେ ଏ ଯେ ଡ୍ୟାମ୍ ଫେଲୁଅର୍ ଗଲା, ସେ କାମ ସରିଗଲା ଲାଇଫ୍।
ଆଜ୍ଞା ଆଜ୍ଞା
ମୁଁ କହିଛି ଆପଣ ଆଗରୁ ବି କହିଛି, percentage is just a number. Board examination is one of the examinations. ମଧୁ, ତୁମେ କହିଛ ଆଗରୁ, rightly you have told, board examination ଗୋଟିଏ ଏକ୍ଜାମିନେସନ୍ ଲାଇଫ୍ର। ଆମେ ଟର୍ମ ଏକ୍ଜାମ୍ ଦେଉଛୁ, ତାପରେ ବୋର୍ଡ଼ ଏକ୍ଜାମିନେସନ୍ ଦେଉଛୁ। Story doesn't end here. You go for job, job ପାଇଁ ଇଣ୍ଟରଭ୍ୟୁ ଦେବ, ତାପରେ ତୁମର ଆପ୍ରେଜାଲ୍ ହେବ। So life goes on like this. How many test you are facing in life always, every day? For example, why are not taking the role model? ସବୁ ପିଲାମାନେ, ତୁମେମାନେ ଦେଖ, ତୁମେ you take role model Sachin Tendulkar, Virat Kohli, ଏ ସମସ୍ତଙ୍କର ଏକ୍ଜାମ୍ପଲ୍ ତୁମେ ନିଅ। Are they going to score in each test, in each play 100 century? ଆଜି ଗୋଟେ ସେଞ୍ଚୁରୀ ମାରିଦେଲେ, when they go for next week one test, maybe they will out zero. ତାଙ୍କ ଗ୍ରାଫଟା କେବେ ସ୍ମୁଥଲି ଅପୱାର୍ଡ ନାହିଁ। ତେଣୁ ups and downs here and there, it will always a part of life. ତୁମେ ତ 70 90% ରଖିଲେ 60% ରଖ even. So what is this percent business? There is no conclusive proof. ମୁଁ ଆଗରୁ କହିଛି, there is no research based data. ଯିଏ 90% ତଳେ ରଖିଲେ they are gone forever. ତାଙ୍କ ପାଇଁ life, only toppers are going to do externally well in the life, all of the rest are all humbug. କାହିଁକି ମାନସିକତା ଆସିବ ବାପା ମାନଙ୍କ ମଧ୍ୟରେ? କାହିଁକି ଏପଟେ ଆସୁଛି କ୍ୟାରିୟର?
କାରଣ ଆମେ ଦେଖିଛେ ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ସେଇଭଳି ସବୁ ପିଲା ମଧ୍ୟ ସମାନ ନୁହନ୍ତି।
ନାଇଁ, ତାପରେ ଆଉ ଗୋଟେ ଆମର ଗ୍ଲେୟାରିଂ ଏକ୍ଜାମ୍ପଲ ହେଉଛି ଆମର comparison between CBSE and HSC.
HSC.
ଆପଣ ଦେଖିବେ, ଏଇ ବର୍ଷ CBSE result has become stupendous. Result ବହୁତ ଭଲ ହେଇଛି ତାଙ୍କର। Immediately after the announcement result, CBSE board କର୍ତ୍ତୃପକ୍ଷମାନେ ବସିକିରି they have thought as to what is the next step they are going to do. ଗୋଟେ ହିଷ୍ଟୋରିକାଲ ବ୍ୟାରିୟର ଟଚ୍ କରିଦେଇଛି most of the students 100%। ଗୋଟେ କାରିସ୍ମା, ଗୋଟେ ଝିଅ, one of the toppers, 499 out of 500 she has a score. So what is this thing? ତେଣୁ they have thought, ତାଙ୍କର ଟୋଟାଲ ଫର୍ମାଟ୍ ବର୍ତ୍ତମାନ they are going to ଏଇ ଇୟରୁ ଷ୍ଟାର୍ଟ ହେବ, they are going to change, diversify the format. 100% mark ରଖିବାର, ମୁଁ ଆପଣଙ୍କୁ କହୁଥିଲି, ଆପଣ ଆମ ସାଙ୍ଗମାନଙ୍କୁ ଏଇଠି କହୁଥିଲି ଯେ 100% ମାର୍କ ରଖିବାକୁ ହେଲେ only short question is the clue. ସେଥିରେ ସବୁଯାକ ରହିବା ଦରକାର ଭରପୁର। ସର୍ଟ କୋଶ୍ଚିନ୍ର format completely this year CBSE going to change. ଯେଉଁଟା ଅଲ୍ଟରନେଟ୍ କୋଶ୍ଚିନ୍ ଆନ୍ସର୍ ନଥିଲା, ଜଷ୍ଟ ଟିକ୍ ମାରିଦିଅ, 100% ପାଇଗଲ। ଫିଲ୍ ଇନ୍ the blank ହେବ, ଆନ୍ସର୍ ଇନ୍ ୱାନ୍ ସେଣ୍ଟେନ୍ସ। ତାପରେ କ'ଣ ହେବ ନା ଆପଣଙ୍କର ସେ କ୍ୱାଲିଟିଟା ପିଲାଙ୍କର ଜଣାପଡ଼ିଯିବ ତାଙ୍କର in the process of this thing. Long question ଥିଲା, ଚାରିଟା ନା ପାଞ୍ଚଟା ଥିଲା ତାଙ୍କର 60% ମାର୍କର। ସେଥିରୁ only two or maximum three questions ଦେବେ, ଲଙ୍ଗ କୋଶ୍ଚିନ୍ସ କରିବେ। ସୋ କ୍ୱାଲିଟି ଆନ୍ସର୍ସ ଆସିବ ସେଇଠୁ ପିଲାଙ୍କର। So in the next year CBSE is not that CBSE this year. ତ ଆମକୁ ଦେଖିବାକୁ ପଡ଼ିବ ନ୍ୟାସନାଲ୍ ଲେଭେଲରେ କ'ଣ ହେଉଛି, ଆମ ଷ୍ଟେଟ୍ ଲେଭେଲରେ କ'ଣ ହେଉଛି। ଆମେ ଅନ୍ଧା ଭଳିଆ ଆମେ ଦେଖିବା ପରସେଣ୍ଟେଜ ବଢ଼ି ବଢ଼ି ଚାଲୁ ପିଲାଙ୍କର। 45 ଇୟର୍ସ ଏକ୍ସପିରିଏନ୍ସ ମୁଁ ଦେଖିଛି, ଆମେ ସବୁବେଳ ପାଇଁ ମାର୍କ ଅଧିକ ଆମ ପିଲା ରଖିବା ଦରକାର। What is this tendency? National level ସେଟା କର୍ଭ ହେବ। ନେକ୍ସଟ ଇୟର୍ ଆପଣ ଦେଖିବେ ସିବିଏସ୍ଇର percentage will come down absolutely. ତାପରେ
ଆମର ମଧ୍ୟ ଏଥର ରେଜଲ୍ଟ ବାହାରିଲା ପରେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଉଛି ଯେ 2020ରେ ସେତେବେଳକୁ ମଧ୍ୟ କିଛିଟା ଚେଞ୍ଜେସ୍ ଆସିବ, ଓଏମଆର ସିଟ୍ର ମଧ୍ୟ ରହିବ ନାହିଁ, ଏମିତି ଆଉ କିଛି ମଧ୍ୟ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରାଯାଉଛି।
ଚେଞ୍ଜ ହେବ।
ଏହା ଦ୍ୱାରା ମଧ୍ୟ ରେଜଲ୍ଟ ଉପରେ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ହବ। ଆପଣ ଦେଖନ୍ତୁ, we are part of the system. We are going to change for better. ଏଇ ପ୍ରୋସେସରେ ଆମ ପରସେଣ୍ଟେଜ କିଛି ଏପଟ ସେପଟ କମିବ ବସିବା ପାଇଁ ଆମେ ଯଦି ଚିନ୍ତା କରି ଏଇଠି ଆମେ ରହିଯିବା, ଆଉ we can't go forward.
ନିଶ୍ଚିତ।
ଆମର ଏଜୁକେସନ୍ ସିଷ୍ଟମଟାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ ଏବଂ ପିଲାମାନଙ୍କ ମାନସିକତାକୁ ସେଇ ଅନୁସାରେ ସ୍ଥିର କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାନ୍ତି, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
ସିବିଏସ୍ଇ ଆଇସିଏସ୍ଇର ଯେଉଁ ଅଧିକା ପରସେଣ୍ଟ ରହୁଛି, ୟା ଆମ ପିଲାମାନେ ଯେଉଁ କମ୍ ପରସେଣ୍ଟ ରହୁଛି, ୟା ପାଇଁ ମୁଖ୍ୟତଃ ଦାୟୀ ହେଉଛି ଆମ ସିଷ୍ଟମ, ସେମାନଙ୍କ ସିଷ୍ଟମ। ଆପଣ ଦେଖନ୍ତୁ ସେମାନଙ୍କ ବର୍ଷ ସାରା ପାଠପଢ଼ା ସିଷ୍ଟମ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବେ। ଆମର ପ୍ରତିନିଧି କଟକରୁ ରହିଛନ୍ତି ଶେଖର ପୂଜାହାରୀ। ସେ ଏକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ରହୁଛନ୍ତି ରେଜଲ୍ଟ ବାହାରିଲା ପରେ, ଟିକେ ଶୁଣିବା।
ଯେଉଁଟା କିଛି ସମୟ ପୂର୍ବରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ରେଟାରୀ କହୁଥିଲେ ଯେ କିଛି ସ୍କୁଲରେ ରେଜଲ୍ଟ ନିଲ୍ ହେଇଯାଉଛି, ଜଣେ ଶିକ୍ଷୟିତ୍ରୀ ହିସାବରେ ଏଇ ଜିନିଷକୁ କେମିତି ଦେଖିବେ ଆପଣ?
ନିଶ୍ଚିନ୍ତ ଏଇଟା ଗୋଟେ ନିହାତି ଗୋଟେ ଏଇଟା ଖରାପ କଥା। ନିଲ୍ ରେଜଲ୍ଟ ତ ହେବା କଥା ନୁହେଁ।
କ'ଣ ପାଇଁ ନିଲ୍ ରେଜଲ୍ଟ ହେଉଛି ସେଇଟା ତ ଠିକ୍ସେ କହିପାରିବିନି।
ନିହାତି ଭାବରେ ନିଲ୍ ରେଜଲ୍ଟ ହେବା କଥା ନାହିଁ। ମ୍ୟାଡ଼ାମ୍, ଝିଅ ପିଲାମାନେ, କିଛି ସମୟ ପୂର୍ବରୁ ମୁଁ କହୁଥିଲି ଝିଅ ପିଲାମାନେ ବେଟର୍ କରୁଛନ୍ତି ପୁଅମାନଙ୍କ ଅପେକ୍ଷା, ଭଲ କଥା, କିନ୍ତୁ ଗୋଟେ ସମାନତା ରହିବା ଉଚିତ ନା ନାହିଁ?
ଉଚିତ, କିନ୍ତୁ ପିଲାମାନେ ହେଉଛନ୍ତି, ଝିଅମାନେ ସିନସିୟର, ପଙ୍କଚୁଆଲ, ଆଉ ସେ ପାଠଟାକୁ ଗୋଟେ ଇମ୍ପୋର୍ଟାନ୍ସ ଦେଉଛନ୍ତି, କେମିତି ଭଲ ଭାବରେ ପାଠ ପଢ଼ିବେ, ତାଙ୍କ ରେଜଲ୍ଟ ଇଏ କରିବେ। ପୁଅ ପିଲାମାନେ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍। ଇଏ ଥିଲେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର, ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ କହିବା କଥା ଯେ ପୁଅ ଝିଅଙ୍କ ମଧ୍ୟରେ ବି ସମାନତା ଆସିବା କଥା ଏବଂ ସମସ୍ତେ ଭଲ ଭାବରେ ପଢ଼ିକି ଭଲ ମାର୍କ ବା ଭଲ ରେଜଲ୍ଟ ଆଣିବା କଥା। କ୍ୟାମେରାମ୍ୟାନ୍ ପ୍ରଦୀପ ତାଙ୍କ ସହିତ।